ଆରମ୍ଭ ହେବ ମ୍ୟାଟ୍ରିକ୍ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା। କିନ୍ତୁ ଯେବେ ବି ହେବ, ପୂର୍ବ ଭଳି ଅଫ୍‌ଲାଇନ୍‌ରେ ହେବ। ସ୍ପଷ୍ଟ ଭାବେ ଏହି ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ। ମନ୍ତ୍ରୀଙ୍କ ସୂଚନା ପରେ କୋଭିଡ ସ୍ଥିତି ପାଇଁ ପରୀକ୍ଷାକୁ ନେଇ ଥିବା ଦ୍ୱନ୍ଦ୍ୱ ଏକ ପ୍ରକାର ଦୂର ହୋଇଛି। କିନ୍ତୁ ସ୍କୁଲ କେବେ ଖୋଲିବ, ତାକୁ ଝୁଲାଇ ରଖିଛନ୍ତି ମନ୍ତ୍ରୀ।
ଉର୍ଦ୍ଧ୍ୱରେ କହିଲି।
ଅଫ୍‌ଲାଇନ୍‌ରେ ହେବ ମାଟ୍ରିକ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା। ପୂର୍ବରୁ ଯେମିତି ପରୀକ୍ଷା ହେଉଥିଲା, ସେମିତି ହେବ। ସିବିଏସ୍ଇ ଭଳି ଅଫ୍‌ଲାଇନ୍‌ରେ ବୋର୍ଡ ପରୀକ୍ଷା କରାଯିବ। କିନ୍ତୁ ପୂର୍ବବର୍ଷ ଅପେକ୍ଷା ଏଥର ପରୀକ୍ଷା ଯଥେଷ୍ଟ ବିଳମ୍ବରେ ହେବ ବୋଲି ସ୍ପଷ୍ଟ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଏବେ ଅନଲାଇନ୍‌ରେ ଶିକ୍ଷାଦାନ ଜାରି ରହିଛି। କେବେ ସ୍କୁଲ ଖୋଲାଯିବ, ତାକୁ ନେଇ ବିଚାର ବିମର୍ଶ ଚାଲିଛି। ଖୁବ୍ ଶୀଘ୍ର ସ୍କୁଲ ଖୋଲିବା ସଂକ୍ରାନ୍ତରେ ଜଣାଇ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋର୍ଡ ପରୀକ୍ଷା ପାଇଁ ଟାଇମ୍ ଫ୍ରେମ୍ ପ୍ରସ୍ତୁତ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ। ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ଚିଠିର କୌଣସି ଉତ୍ତର ମିଳିନଥିବା କହିଛନ୍ତି ମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ଲେଖିଥିଲେ ଏ ସମ୍ପର୍କରେ, ସମଗ୍ର ସେସନ ସମ୍ପର୍କରେ ବିଚାର କରିବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେହେତୁ କେନ୍ଦ୍ର ତରଫରୁ, ପ୍ରଧାନମନ୍ତ୍ରୀଙ୍କ ତରଫରୁ କିଛି ବିଚାର ହେଲା ନାହିଁ ଏବଂ ପରୀକ୍ଷା ନିଶ୍ଚିନ୍ତ ଭାବରେ ବିଳମ୍ବ ହେବ ଏବଂ ସ୍କୁଲ ଶିକ୍ଷା ପିଲାଙ୍କୁ ନ ଦେବା ପର୍ଯ୍ୟନ୍ତ ପରୀକ୍ଷା କରାଇବା ସମ୍ଭବ ନୁହଁ। ଏବଂ ଆମର ମାଧ୍ୟମିକ ବୋର୍ଡ କଥା ହେଉ ଏବଂ ଆମର ସେକେଣ୍ଡାରୀ କଥା ହେଉ, ଦୁଇଟା ମଧ୍ୟ ଅଫଲାଇନରେ ନିଶ୍ଚିନ୍ତ ଭାବରେ ପରୀକ୍ଷା ହେବ।
ବିଳମ୍ବ ହେବ, କିନ୍ତୁ ଅଫ୍‌ଲାଇନ୍‌ରେ ହେବ ବୋର୍ଡ ପରୀକ୍ଷା। ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ସଂଘର କହିବା କଥା, ସବୁ ସ୍ଥାନରେ ଅନଲାଇନରେ ଶିକ୍ଷାଦାନ ହୋଇପାରୁନଥିବାରୁ ଅନଲାଇନରେ ପରୀକ୍ଷା କରାଇବା ସମ୍ଭବ ନୁହେଁ। କିନ୍ତୁ ପରୀକ୍ଷା କେବେ ହେବ, ସେ ନେଇ ଖୁବ୍ ଶୀଘ୍ର ସମୟସୀମା ଧାର୍ଯ୍ୟ କରାଯିବା ଜରୁରୀ। କରୋନା ସ୍ଥିତି ନିୟନ୍ତ୍ରଣକୁ ଆସୁଥିବାରୁ ଶୀଘ୍ର ସ୍କୁଲ ଖୋଲିବା ସପକ୍ଷରେ ମତ ରଖିଛି ସଂଘ।
ବର୍ତ୍ତମାନ ସମଗ୍ର ଭାରତବର୍ଷରେ କରୋନା ସଂକ୍ରମଣର ହାରଟା କମୁଛି, ଓଡ଼ିଶାରେ ମଧ୍ୟ ବହୁ ଭାବରେ କମିଛି। ଇଏ ଗୋଟେ ସବୁଠୁ ବଡ଼ ଆଶ୍ୱସ୍ତର ବିଷୟ ଆମ ପାଇଁ। ତେଣୁ ସେଥିପାଇଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଖରୁ ଆମର ପ୍ରସ୍ତାବ ହେଉଛି, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ପ୍ରସ୍ତାବ ହେଉଛି, ଡିସେମ୍ବର ମାସ 15 ପାଖରୁ ପାଠପଢ଼ା ଆରମ୍ଭ କରାଯାଉ।
କରୋନା ସ୍ଥିତି ପୂର୍ବରୁ 30% ସିଲାବସ୍ ହ୍ରାସ କରାଯାଇଛି। ଅନଲାଇନ୍ ସହ ବିଭିନ୍ନ ଉପାୟରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।